ବାଇକ-ସ୍କୁଟି ମୁହାଁମୁହିଁ ଧକ୍କା, ସ୍କୁଟିରୁ ପଡ଼ି ସ୍ବାମୀ ଓ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଏ ଖବର ଆସୁଛି। ରକ୍ଷା ପାଇଗଲା ୨ ବର୍ଷର ପୁଅ। ଗଂଜାମ ଜିଲ୍ଲା ସାନଖେମୁଣ୍ଡିରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ତେବେ ଆହତ କୁନି ପୁଅଟିକୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଚାଳକ ମଧ୍ୟ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ବ୍ଲକ ଗଙ୍ଗାପୁର ପଞ୍ଚାୟତ ଦ୍ୱିତୀୟ ଢେପାଗୁଡ଼ାର ପ୍ରତାପ ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ଲଳିତା ମଲ୍ଲିକ ଏବଂ ୨ ବର୍ଷର ପୁଅ ସ୍କୁଟି ଯୋଗେ ବ୍ରହ୍ମପୁର ଗାଁକୁ ଫେରୁଥିଲେ। ଦିଗପହଣ୍ଡି ଥାନା ଗଣିଆନାଳ କୁରେଇଶୁଣି ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ପଲସର ବାଇକ୍ ମଧ୍ୟରେ ସ୍କୁଟି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସେପଟେ କେନ୍ଦୁଝର ଚମ୍ପୁଆରେ ମଧ୍ୟ ଟ୍ରକ୍ ଚକା ତଳେ ଯାଇଛି 3 ଜୀବନ। ଯୋଡ଼ା ଥାନା 520 ନମ୍ବର ଜାତୀୟ ରାଜପଥର ଲହଣ୍ଡା ନିକଟରେ ଏକ ବାଇକ୍କୁ ଟ୍ରଲର ଧକ୍କା ଦେଇଥିଲା। 3 ବାଇକ୍ ଆରୋହୀ ତଳେ ପଡ଼ିଯିବା ପରେ ଘଟଣାସ୍ଥଳରେ ହିଁ ସେମାନଙ୍କର ଜୀବନ ଚାଲିଯାଇଥିଲା। ମୃତକମାନଙ୍କର ପରିଚୟ ମିଳିପାରି ନାହିଁ। ଦୁର୍ଘଟଣା ଘଟାଇ ଟ୍ରକ୍ଟି ପଳାଉଥିବା ବେଳେ ପୋଲିସ ତାକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି।